ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ, ଫୁଲିଲା ନଈ, ବୁଡ଼ିଲା ଗାଁ। ନବରଙ୍ଗପୁର ଘାଟବାସୁଳିରେ ଦାଣ୍ଡରେ ଚାଲିଲା ଡଙ୍ଗା। ମାଲକାନଗିରି, ରାୟଗଡ଼ାରେ ଅଧିକାଂଶ ରାସ୍ତାରେ ସୁଅ। ଗଞ୍ଜାମ ଗଜପତିରେ ଏକର ଏକର ଜମି ଜଳମଗ୍ନ। କଳାହାଣ୍ଡିରେ ଦୁଃଖ ଦେଲା ହାତୀ ନଦୀ। ଟଳିନି ବର୍ଷା ବିପଦ, ଆହୁରି 2 ଦିନ ଭୀଷଣ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ରେଡ୍ ଓ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୁଦୃଶ୍ୟ ଲଘୁଚାପ ନେଲା ଅବପାତର ରୂପ। 13ରୁ ଆଉ ଏକ ଲଘୁଚାପ ସମ୍ଭାବନା, ଉପୁଜିପାରେ ବନ୍ୟା ସ୍ଥିତି। ବିନା ପିଲାରେ ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। କୋଭିଡ ଗାଇଡଲାଇନରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ହେବ ପାଳନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲରେ ଉଡ଼ିବ ତ୍ରିରଙ୍ଗା। ବିହାରରେ ଭାଙ୍ଗିଲା ଜେଡିୟୁ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାରଙ୍କ ଇସ୍ତଫା। ଆଜିଠାରୁ ଆରମ୍ଭ ହେବ ନୂଆ ଇନିଂସ। ମହାମେଣ୍ଟରେ ପୁଣି ଥରେ ନୀତିଶ ହେବେ ସିଏମ୍। ଆରଜେଡିର ତେଜସ୍ୱୀ ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। ବିଜେପି କହିଲା, ଧୋକାବାଜଙ୍କୁ ଜବାବ ଦେବେ ଜନତା। 24ରେ କାହା ସରକାର? ଓଡ଼ିଶାରେ ସରକାର ଗଢ଼ିବା ନେଇ ଶାହଙ୍କ ଦମ୍ଭୋକ୍ତି ପରେ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଫାଇନାଲ ଫାଇଟ୍ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ବିଜେଡିର କଟାକ୍ଷ, ବିଜେପି ଦେଖୁଛି ଦିବା ସ୍ୱପ୍ନ। ସଂଖ୍ୟା 9ରୁ 90ରେ ପହଞ୍ଚାଇବାକୁ ଯୋଜନା କରିଛି ହାତ। ଏବଂ ଅଣନିଶ୍ୱାସୀ କଲାଣି ଚୀନ। ଦକ୍ଷିଣ ଚୀନ ସାଗରରେ ତାଇପେଇର ବାଟ ବନ୍ଦ। ଶକ୍ତି ପ୍ରଦର୍ଶନ କଲା ତାଇୱାନ। ସାମରିକ ଏବଂ ଆର୍ଥିକ କ୍ଷେତ୍ରରେ ପାନେ ଦେବାକୁ ଜିନପିଙ୍ଗଙ୍କ ପ୍ଲାନ୍। ପ୍ରଭାବିତ ହେବ ବିଶ୍ୱ ବାଣିଜ୍ୟ କାରବାର। ଅଧିକ କ୍ଷତି ସହିବେ ଆମେରିକା, ଭାରତ।